ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ରୋଚକ ସ୍ଥିତିରେ ତାମିଲନାଡୁ ରାଜନୀତି। ସରକାର ଗଠନ ପାଇଁ 118 ଆସନର ଆବଶ୍ୟକତା ଥିବା ବେଳେ ଟିଭିକେ 108 ସିଟ୍ ପାଇଛି। ଏସବୁ ଭିତରେ ରାଜ୍ୟରେ ମେଣ୍ଟ ସରକାର ନେଇ ଯୋଜନା ହେଉଛି। ତେବେ ଟିଭିକେ ଯଦି ସରକାର ଗଠନ ପାଇଁ ଅନ୍ୟ କେଉଁ ଦଳର ସହଯୋଗ ନିଏ, ତାହେଲେ ଡିଏମ୍କେ ଏଥିରେ ବାଧା ଦେବନି ବୋଲି ଡିଏମ୍କେ କହିଛି। ବୁଧବାର ଡିଏମ୍କେ ସୁପ୍ରିମୋ ଏଥିଲେ ଯେ ଡିଏମ୍କେ ଅପେକ୍ଷା କରିବ। ଟିଭିକେ କିପରି ସରକାର ଗଠନ କରୁଛି ତାହା ସେମାନେ ଦେଖିବେ। ସେମାନଙ୍କୁ 6 ମାସ କୌଣସି ସମସ୍ୟା ହେବ ନାହିଁ। ଡିଏମ୍କେ କେବେହେଲେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଆସିବାକୁ ଦେବ ନାହିଁ। ଟିଭିକେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ ବୋଲି ଷ୍ଟାଲିନ୍ ଆଶା କରୁଛନ୍ତି। ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ନୂଆ ସରକାର ଗଠନକୁ ନେଇ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା ଏବେ ଏକ ନୂଆ ମୋଡ଼ ନେଇଛି। ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଏବେ ଏକ ବଡ଼ ଧରଣର ଚେତାବନୀ ଦେଇଛି। ସୂତ୍ର ଅନୁଯାୟୀ, ଯଦି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସରକାର ଗଠନ ପାଇଁ କୌଣସି ପ୍ରୟାସ କରନ୍ତି, ତେବେ ଟିଭିକେର ସମସ୍ତ 108 ଜଣ ବିଧାୟକ ସାମୂହିକ ଭାବେ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ରାଜ୍ୟରେ ଆଗକୁ ବନ୍ଦ ହେବ ଭୂ ଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଚ୍ଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ତଥ୍ୟ। ସାଲାମି ପ୍ରଦାନ କରିବେ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ ପଡ଼ିକି ଅଛି। ପଟ୍ଟା ପାଇଲା ପରେ ସାଲାମି ଦେଉନାହାନ୍ତି, ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଏବଂ European Centre for Medium Range Weather Forecast model ଦେଖେଇଲେଣି ବଙ୍ଗୋପସାଗରରେ ବାତ୍ୟା। ଜିଏଫ୍ଏସ୍ ମଡେଲ ଅନୁଯାୟୀ ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହେଇ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବ। ମେ ବେଳକୁ ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ମେ ମାସ ଆସିଲେ ଘାରିଥାଏ ବାତ୍ୟାର ଭୟ। ରେ ମହାବାତ୍ୟା ଅମ୍ଫାନ ସମାନ ଅଞ୍ଚଳରେ ସୃଷ୍ଟି ହୋଇ ମେ ସୁଦ୍ଧା ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ବିହାରରେ ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳର ବିସ୍ତାର ହୋଇଛି। କ୍ୟାବିନେଟ୍ ବିସ୍ତାର ସମୟରେ ଜେଡିୟୁ ପ୍ରମୁଖ ନୀତିଶ କୁମାରଙ୍କ ସହିତ ପୁଅ ନିଶାନ୍ତ କୁମାର ଏବଂ ଅନ୍ୟ 31 ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ମହାନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି। ଅପରେସନ ସିନ୍ଦୁରକୁ ଆଜି ବର୍ଷେ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାରର ଅନେକ ମନ୍ତ୍ରୀ ସୋସିଆଲ ମିଡିଆରେ ନିଜର ପ୍ରୋଫାଇଲର ଫଟୋ ବଦଳାଇ ଅପରେସନ ସିନ୍ଦୁରର ପ୍ରତୀକ ଚିହ୍ନ ଲଗାଇଛନ୍ତି। ଏଥିରେ ଭାରତୀୟ ସେନାର ବଳିଦାନ, ବାହାଦୁରୀ ଏବଂ ଆତଙ୍କବାଦ ବିପକ୍ଷରେ ଦେଶର ମଜବୁତ ସଂକଳ୍ପର ସମ୍ମାନ ଭାବେ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରର ଅନେକ ମନ୍ତ୍ରୀ ସୋସିଆଲ ମିଡିଆରେ ନିଜର ପ୍ରୋଫାଇଲର ଫଟୋ ବଦଳାଇ ଅପରେସନ ସିନ୍ଦୁରର ପ୍ରତୀକ ଚିହ୍ନ ଲଗାଇଛନ୍ତି। ଏଥିରେ ଭାରତୀୟ ସେନାର ବଳିଦାନ, ବାହାଦୁରୀ ଏବଂ ଆତଙ୍କବାଦ ବିପକ୍ଷରେ ଦେଶର ମଜବୁତ ସଂକଳ୍ପର ସମ୍ମାନ ଭାବେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଚନ୍ଦ୍ରନାଥ ରଥ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ଦୋହାରିଆରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଉପରେ ଗୁଳି ଚାଳନା କରାଯାଇଛି। ଚନ୍ଦ୍ରନାଥ ରଥଙ୍କ ମୁଣ୍ଡକୁ ରାଉନ୍ତ ଗୁଳିମାଡ଼ କରାଯାଇଛି। ତାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିବା ସୂଚନା। ଘଟଣାସ୍ଥଳରେ ମଧ୍ୟମଗ୍ରାମ ଏବଂ ବିମାନବନ୍ଦର ପୋଲିସ ଷ୍ଟେସନର ପୁଲିସ ପହଞ୍ଚିଛି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜୟୀ ହୋଇଥିବା ବହୁ ଚର୍ଚ୍ଚିତ ଆରଜି କର ପୀଡ଼ିତାଙ୍କ ମାଙ୍କ ଘର ବାହାରେ ବୋମାମାଡ଼। ପଶ୍ଚିମବଙ୍ଗ ଗଣମାଧ୍ୟମ ସୂଚନା ଅନୁସାରେ ଉତ୍ତର 24 ପ୍ରଗଣା ଜିଲ୍ଲାର ପାଣିହାଟିରେ ଥିବା ତାଙ୍କ ଘର ବାହାରେ ବୋମାମାଡ଼ ହୋଇଛି। ଫଳରେ ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିବା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍.ଏନ୍. ରବି ଗୁରୁବାର ସନ୍ଧ୍ୟାରେ ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି। ବିଧାନସଭାର କାର୍ଯ୍ୟକାଳ ଗୁରୁବାର ଶେଷ ହେବାକୁ ଥିଲା। ବିଧାନସଭା ନିର୍ବାଚନରେ ମମତାଙ୍କ ଦଳ ତୃଣମୂଳ କଂଗ୍ରେସର ପରାଜୟ ହୋଇଛି। କିନ୍ତୁ ନିର୍ବାଚନ ଫଳାଫଳର ଦିନକ ପରେ ମମତା ଇସ୍ତଫା ଦେବେ ନାହିଁ ବୋଲି ଘୋଷଣା କରିଥିଲେ, ଯାହା ମମତାଙ୍କ ପାଇଁ ବିବାଦ ସୃଷ୍ଟି କରିଥିଲା। ଶୁଭେନ୍ଦୁ ଅଧିକାରୀ ତାଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରିଥିବା ତୃଣମୂଳ କଂଗ୍ରେସ ଟିଏମସି ଉପରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମୁଁ ପଶ୍ଚିମବଙ୍ଗର ଭବାନୀପୁର ନିର୍ବାଚନ ମଣ୍ଡଳୀରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲି, ତେଣୁ ସେମାନେ ମୋ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଶରୀରରେ ଚାରୋଟି ଗୁଳି ମିଳିଥିଲା। ଏହି ହତ୍ୟାକାଣ୍ଡ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ଅଖିଳେଶ ଯାଦବ ବଙ୍ଗରେ ପହଞ୍ଚିଲେ ଏବଂ ସେଠାରେ ସେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ବଙ୍ଗରେ 15 ବର୍ଷର ଟିଏମସି ଶାସନର ଅନ୍ତ ଏବଂ ବିଜେପିର ବିପୁଳ ବିଜୟ ପରେ ଏହା ସେମାନଙ୍କର ପ୍ରଥମ ସାକ୍ଷାତ। ସାକ୍ଷାତ ସମୟରେ ଅଖିଳେଶ କହିଥିଲେ ଯେ ଦିଦି ସର୍ବଦା ବିଜେପି ପାଇଁ ଏକ କଣ୍ଟା ହୋଇଆସିଛନ୍ତି। ଯଦିଓ ସଂଖ୍ୟା ଏଥର ସେମାନଙ୍କ ସପକ୍ଷରେ ନ ଥାଇପାରେ, ମମତା ବାନାର୍ଜୀ ଜଣେ ଯୋଦ୍ଧା ପରି ଲଢ଼ିଛନ୍ତି। ଆସାମରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ମେ 12 ତାରିଖରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଗୁଆହାଟୀର ଖାନାପାରାସ୍ଥିତ ଭେଟେନାରୀ ଫିଲ୍ଡରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ କେନ୍ଦ୍ର ମନ୍ତ୍ରୀ, ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ କ୍ଷେତ୍ରର ପ୍ରତିନିଧିମାନେ ଏହି ଉତ୍ସବରେ ଯୋଗଦେବେ ବୋଲି ଆଶା କରାଯାଉଛି। ବିହାରରେ ମନ୍ତ୍ରିମଣ୍ଡଳର ବିସ୍ତାର ଚାଲିଛି।
ଗୁରୁବାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ବିସ୍ତାର କରାଯାଉଛି। ଏହି ପ୍ରକ୍ରିୟାରେ ଅନେକ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ମହାନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି। ଆଇପିଏଲ୍ ବିନା 19ର ପ୍ଲେଅଫ୍ କାର୍ଯ୍ୟସୂଚୀ ବୁଧବାର ଘୋଷଣା କରାଯାଇଛି। ମେ ରୁ 31 ପର୍ଯ୍ୟନ୍ତ ଖେଳାଯିବ। ପୂର୍ବରୁ ବେଙ୍ଗାଲୁରୁର ଚିନ୍ନାସ୍ୱାମୀରେ ଫାଇନାଲ ଖେଳାଯିବାର ଥିଲା। ଏଥିର କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘୋଷିତ ପ୍ଲେଅଫ୍ କାର୍ଯ୍ୟସୂଚୀରୁ ଚିନ୍ନାସ୍ୱାମୀକୁ ଦିଆଯାଇଛି। ବେଙ୍ଗାଲୁରୁ ବଦଳରେ ମେ ରେ ବିଶ୍ୱର ଅହମ୍ମଦାବାଦର ନରେନ୍ଦ୍ର ମୋଦିରେ ଫାଇନାଲ ଖେଳାଯିବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଅହମ୍ମଦାବାଦ ଆଇପିଏଲ୍ ଫାଇନାଲ ଆୟୋଜନ କରିବ। ଆଇପିଏଲ୍ ବିନା 19ର ପ୍ଲେଅଫ୍ କାର୍ଯ୍ୟସୂଚୀ ବୁଧବାର ଘୋଷଣା କରାଯାଇଛି। ମେ ରୁ 31 ପର୍ଯ୍ୟନ୍ତ ଖେଳାଯିବ। ପୂର୍ବରୁ ବେଙ୍ଗାଲୁରୁର ଚିନ୍ନାସ୍ୱାମୀରେ ଫାଇନାଲ ଖେଳାଯିବାର ଥିଲା। ଏଥିର କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘୋଷିତ ପ୍ଲେଅଫ୍ କାର୍ଯ୍ୟସୂଚୀରୁ ଚିନ୍ନାସ୍ୱାମୀକୁ ଦିଆଯାଇଛି। ବେଙ୍ଗାଲୁରୁ ବଦଳରେ ମେ ରେ ବିଶ୍ୱର ଅହମ୍ମଦାବାଦର ନରେନ୍ଦ୍ର ମୋଦିରେ ଫାଇନାଲ ଖେଳାଯିବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଅହମ୍ମଦାବାଦ ଆଇପିଏଲ୍ ଫାଇନାଲ ଆୟୋଜନ କରିବ।